ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଭଗାଁ ପଞ୍ଚାୟତର ଖଳିମୁହାଣୀ ଗ୍ରାମରେ କୁକୁଡ଼ା ମାଂସ ଖାଇ 8 ଜଣ ଗୁରୁତର। ତେବେ ଗତକାଲି ଗ୍ରାମର ସନ୍ନ୍ୟାସୀ ମାଣିକଙ୍କ ପରିବାରରେ କୁକୁଡ଼ା ମାଂସ ଭୋଜି ହୋଇଥିବାରୁ ପରିବାର ସହିତ ସମସ୍ତ ବନ୍ଧୁବାନ୍ଧବ କୁକୁଡ଼ା ମାଂସ ଖାଇଥିଲେ। ହେଲେ ଖାଦ୍ୟ ଖାଇବା ପରଠାରୁ ସମସ୍ତ ସଦସ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
କ'ଣ ହେଇଛି ଘଟଣା? କାହିଁ ଆଜି ସମସ୍ତେ ଡାକ୍ତରଖାନାରେ ଅଛନ୍ତି?
କାଲି ମାଂସ ହେଇଥିଲା, ରାତିରେ ମାଛ ଭାତ ହେଇଥିଲା, କିଛି ଅସୁବିଧା ନଥିଲା। ସକାଳ ଇନଫେକ୍ସନ୍ ଆଉ ଡାଇରିଆ ଆଉ ବାନ୍ତି।
କେତେ ଜଣ ଖାଇଥିଲେ?
ଖାଇଥିଲେ ଫ୍ୟାମିଲି 10ରୁ 15 ଭିତରେ ହେବେ, କିନ୍ତୁ ଏବେ 8 ଜଣ।
କି ମାଂସ ହେଇଥିଲା ଦିନରେ?
କୁକୁଡ଼ା ମାଂସ ହେଇଥିଲା।
ବ୍ରଏଲର?
ଆଜ୍ଞା।
ତେବେ ସମସ୍ତଙ୍କ ଅବସ୍ଥା ଠିକ୍ଠାକ୍ ଥିବାବେଳେ ବିଷାକ୍ତ ଖାଦ୍ୟ ଖାଇ ଏଭଳି ଘଟଣା ଘଟିଛି ବୋଲି ଡାକ୍ତର କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।